ହାତରେ ବାଉଁଶର ଆଶା ବାଡ଼ି, ମୁଣ୍ଡରେ ଚାଉଳ ବ୍ୟାଗ। ଏ ଦେଖୁନାହାନ୍ତି କେମିତି ଟାଇଁ ଟାଇଁ ଖରାରେ ମହିଳା ଜଣକ ପାଦେ ପାଦେ ଆଗେଇ ଚାଲିଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ଗୁଣପୁର ବ୍ଲକ ଜଲତାର ପଞ୍ଚାୟତ ସ୍ଥିତ ଲୁଙ୍ଗୁରୁତାଲ ଗାଁର ସୁମତି ଶବର। ଗରିବ ପରିବାରରେ ଜନ୍ମ ହେବା ଯେମିତି ଏକ ଅଭିଶାପ, ଆଉ ଦିବ୍ୟାଙ୍ଗ ହୋଇ ଜନ୍ମ ହେବା ଯମ ଯନ୍ତ୍ରଣାଠାରୁ କମ୍ ନୁହେଁ। ସୁମତି ଶବରଙ୍କର ଗୋଟିଏ ପାଦ ସିନା ଅଚଳ, କିନ୍ତୁ ଆଉ ଗୋଟିଏ ପାଦ ପେଟ ପୋଷୁଛି। ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କାହା ଉପରେ ବୋଝ ହୋଇନାହାନ୍ତି, ବରଂ ପରିବାରର ବୋଝ ସମ୍ଭାଳିଛନ୍ତି। ସରକାରୀ ସହାୟତା କହିଲେ କେବଳ ଭତ୍ତା ଓ 5 କିଲୋ ଚାଉଳ। ତେଣୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦିବ୍ୟାଙ୍ଗ ପରିବାର। ଘର ଖଣ୍ଡିଏ ଏବଂ ଅନ୍ୟାନ୍ୟ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସୁମତି ଶବର।
ମୁଇଁ କାମ ଦାମ ପାରୁନି, ବେଶୀ ବିକଳ ଅଛି। ମୁଇଁ ଏଇଟା ଟାଇଲର କାମ କରୁଛି, ଟିକେ ଟିକେ ଚିଲାଉଛି। ଆଉ ମୁଇଁ ଘରେ ବି ନାହିଁ, ଅସୁବିଧା ବେଶୀ ପଡ଼ୁଛି। ତା ପାଇଁ ସରକାରକୁ ଯୋଜନା ଅଛି, ସେଟାକୁ ଘର ପାଇଁ ଦିଅ। ମୋର ଅସୁବିଧା ପାଇଁ ବୋଲିକି ତମର ସରକାରକୁ ମୁଁ ଜଣାଉଛି, ମୋର ବ୍ୟବସ୍ଥା କର, ଘର ନାହିଁ ଦ୍ୱାର ନାହିଁ। ମୁଇଁ ବୟସ ହେଇଗଲା ଯେତେବେଳେ ମୋର ବିବାହ ହେଲି ସିନା ଯେ ଅଣ୍ଡା ବି ମୋତେ ସଙ୍ଗାରୁନି, ଛାଡ଼ିଦେଲା। ମା ଝିଅ ଏମିତି ଆକା ଟାଇଲରିଂ କାମ ଟିକେ ଟିକେ ଚିଲାଇକି ମୁଁ ବଞ୍ଚୁଛି।
ସେ ତ ସାନରୁ ଚାଲିପାରୁନି, ଆଉ କିଛି ବି କାମ କରିବା ପାଇଁ ହେଉନି। ସେଥିପାଇଁ ମୁଁ କହୁଛି, ସରକାର ତରଫରୁ ଜଣାଉଛି, ତାକୁ ଯେମିତି ଅସୁବିଧାରୁ ସୁବିଧା ପାଇଁ ସରକାର ଯୋଜନା କରିବ, ସେଥିପାଇଁ ତୁମ ଆପଣଙ୍କ ପାଖରେ ଦାବି କରୁଛି।
ସୁମତି ଗରିବ ପରିବାରରେ ଜନ୍ମ ହୋଇଥିବା ବେଳେ ପିଲାବେଳୁ ବାପାଙ୍କୁ ହରାଇଛନ୍ତି। ଅର୍ଥ ଅଭାବରୁ ସ୍କୁଲ ମାଟି ବି ମାଡ଼ି ନାହାନ୍ତି। ବଡ଼ ହୋଇ ବିବାହ କରିଥିଲେ ମଧ୍ୟ ଅଧାରୁ ସ୍ୱାମୀ ହାତ ଛାଡ଼ି ଦେଇଛି। ବୁଢ଼ୀ ମା ଓ ଗୋଟିଏ ଝିଅକୁ ନେଇ ସଂସାର ଚଳାଉଛନ୍ତି। ଗୋଟିଏ ଗୋଡ଼ରେ ସିଲେଇ ମେସିନ୍ ଚଳାଇ ଯେଉଁ ଦୁଇ ପଇସା ପାଉଛନ୍ତି, ସେତିକିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଫଳରେ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି।
ଜଳତାର ପଞ୍ଚାୟତ ଲୁଙ୍ଗୁରତାଲ ଗ୍ରାମରେ ଜଣେ ବିକଳାଙ୍ଗ ମାଟି ତାର ପରିସ୍ଥିତିକୁ ସେ ଟାଇଲରିଂ କରିକି ଘରକୁ ନିଜ ଚଳାଉଛି, ତାର ମାଆକୁ ଯତ୍ନ ନେଉଛି ଏବଂ ତା ପିଲା ଛୁଆଙ୍କୁ ଯତ୍ନ ନେଉଛି। ଆଉ ଯେହେତୁ ସେ ବିକଳାଙ୍ଗ, ଆଉ ସରକାର ଯେଉଁ ଚାଉଳ ଦେଉଛନ୍ତି ତାଙ୍କ ନିମନ୍ତେ ସାହାଯ୍ୟ ଆଉ 5 କେଜି ମିଳୁଛି ଏବଂ ଭତ୍ତା ବି ପାଉଛନ୍ତି 700 ଟଙ୍କା। ସେତିକିରେ ତ ଘରେ ମେଣ୍ଟେନାନ୍ସ ହେଉନଥିବ, ହେଉନି।
ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଦିବ୍ୟାଙ୍ଗ ମହିଳା ସୁମତିଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।